ମୋର ଗୋଟେ ଝିଅଟେ ହେଇଛି, ପୂଜାର ମୋର। ଆଉ କାଲି ରାତି 2:30ରେ ଦେଖିଲା ବେଳକୁ ପାଣି ନାହିଁ। ପୂଜା ଯାଇଛି ଝାଡ଼ା, ମୁଁ ତ ଦୁଆରେ ମୋର ଜଗିଛି। ଆଉ କ'ଣ କରିବି? ଆଉ ଦେଖିଲା ବେଳକୁ ପାଣି ନାହିଁ, ଆଉ କ'ଣ କରିବି? ଝିଅ ପାଇଁ ଯୋଉ ଟିସୁ ପେପର ଆଣିଥିଲି, ପୂଜା ପୋଛିଦେଲା। ଆଉ କ'ଣ କରିବି? ହଉ, ଆଉ କ'ଣ, ଏ ପ୍ରଶାସନ ଟିକେ ଅବହେଳା ଯୋଗୁରୁ କାଲି ରାତିରୁ ପାଣି ପଳେଇଥିଲା। ଯାହା ହଉ, ମିଡ଼ିଆ ଭାଇମାନଙ୍କ ଅସୁବିଧା ଯୋଗୁଁ ଆସିଯାଇଛି ପାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗାଣ୍ଡୁ, ତୁ କିଛି କହ।
ଆଲେ ଲାଇଲେ, ମୁଁ କଣ କହିବି? ମୋର ତ ତଣ୍ଟି ମଣ୍ଟି ସବୁ ପଲିଗଲାନି ଏ ପାଣି ମାନି ଥଣ୍ଡା ମନ୍ଦା ଯୋଗୁରୁ।
ହଉ, ମୁଁ କହୁଛି ଶୁଣୁ। ଏଇଭଳିଆ ଅସୁବିଧା, ମୋ ଝିଅଟେ ହେଇଛି, ଆପଣମାନେ ଆସିବେ ଧୁସୁରୀ ପମକୁରା। ଆଉ ଧୁସୁରୀ ହାଟରେ ମୋର ଗୋଟେ ଦୋକାନ ଅଛି, ମୋ ସାଙ୍ଗମାନେ ଜାଣିଲ, ଆସିବ। ପକୁଡ଼ି ନମ୍ବର ନମ୍ବର ପକୁଡ଼ି, ଘୁଗୁନି 20 ଟଙ୍କା ପ୍ଲେଟ୍, ପେଟ ଭରି ଖାଇବ, ଗୋଟେ ରାତିରେ ଭୋକ ଲାଗିବ। ହେଲା। ଆରେ ଗାଣ୍ଡୁ, ତୁ କିଛି କହୁନୁ?
ଆଲେ ଲାଇଲେ, ତୁ ତ କହୁଛୁ, ମୁଁ ଆଉ କଣ କହିବି? ମୁଁ ଦାଉଛି ଦାଉଛି, ମୋ ଏଠି ମୋ ଝିଅ କାନ୍ଦିଲାନି।
ନାଇଁ ବି, ସିଏ ପା ମୋ ଝିଅ, ତୋ ଝିଅ କୋଉଠି ହେଲା?
ଆଲେ ଲାଇଲେ, ତୋ ସାଙ୍ଗମାନେ କହିଲେ ମୋ ଝିଅ ନିଏ, ଆଉ ମୁଁ କଣ ନେଇକି ପଲେଇବି ନା କଣ?
ହଉ ହଉ, ତୁ ଯା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଉ ତ କ'ଣ କରିମି? ଟିସୁ ପେପର ଖୁମ୍ପାଡୁଛି, ପୁଅ ଗୁହ ପୋଛୁ, ଝିଅର ଗୁହ ପୋଛୁଛି, ସବୁ କଲୁଛି ମୁଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।